ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା 2024 ମସିହା ଜାନୁଆରୀ ମାସରେ କେମିତି ରହିବ ମେଷ, ବୃଷ, ମିଥୁନ, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ, କ'ଣ କହୁଛି ଗ୍ରହ ନକ୍ଷତ୍ର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜାନୁଆରୀ ମାସ ମେଷ ରାଶି ଲୋକଙ୍କ ପାଇଁ ଅନେକ କ୍ଷେତ୍ରରେ ଭଲ ହେବ, କିନ୍ତୁ ସେମାନଙ୍କୁ କେତେକ କ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ମାସ ସାରା ରାହୁ ଆପଣଙ୍କ ଦ୍ୱାଦଶ ଘରେ ଉପସ୍ଥିତ ରହିବେ ଏବଂ ଆପଣଙ୍କ ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖିବେ। ଏହା ଆପଣଙ୍କ ଆର୍ଥିକ ଅବସ୍ଥା ଉପରେ ମଧ୍ୟ ଏକ ବୋଝ ପକାଇବ। ଦର୍ଶକ ବନ୍ଧୁ, ଶୁକ୍ର ଏବଂ ବୁଧ ପରି ଗ୍ରହଗୁଡ଼ିକ ମାସ ଆରମ୍ଭରେ ଆପଣଙ୍କର ଅଷ୍ଟମ ଘରେ ଥିବାରୁ ଖର୍ଚ୍ଚ ଅତ୍ୟଧିକ ହୋଇପାରେ। ଏହି ମାସ କ୍ୟାରିୟର ପାଇଁ ଭଲ ହେବ। ଶନି ଏକାଦଶ ଘରେ ରହିବା ହେତୁ ଆପଣଙ୍କର ଆର୍ଥିକ ଲାଭ ହେବାର ସମ୍ଭାବନା ଭଲ ହେବ। ଏହା ବ୍ୟତୀତ ଏହି ମାସରେ ସ୍ୱାସ୍ଥ୍ୟରେ ଅବନତି ହୋଇପାରେ, ବିଦେଶ ଯିବାର ସମ୍ଭାବନା ରହିଛି। ଜାନୁଆରୀ ଏହି ମାସ ଆପଣଙ୍କ ଜୀବନରେ ପାଇଁ କେଉଁ ଫଳାଫଳ ଆଣିବାକୁ ଯାଉଛି ଏବଂ କ୍ୟାରିୟର, ସ୍ୱାସ୍ଥ୍ୟ, ପରିବାର, ଅର୍ଥ, ଶିକ୍ଷା, ପ୍ରେମ ଜୀବନ ଇତ୍ୟାଦି କ୍ଷେତ୍ରରେ ଆପଣ କେଉଁ ଫଳାଫଳ ପାଇବେ ଜାଣିବା ପାଇଁ ଆମର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମ ଆମେ ଯଦି ଦେଖିବା ବ୍ୟବସାୟ, ବ୍ୟବସାୟୀଙ୍କ ପାଇଁ ଏହି ମାସ ଆରମ୍ଭରେ ଟିକିଏ ଦୁର୍ବଳ ହେବ, କାରଣ ସପ୍ତମ ଘରର ପ୍ରଭୁ ଶୁକ୍ର ବୁଧ ସହିତ ଅଷ୍ଟମ ଘରେ ରହିବେ। ତେଣୁ ଆପଣଙ୍କୁ ଏହି ସମୟ ମଧ୍ୟରେ କିଛି ପୁଞ୍ଜି ବିନିଯୋଗ କରିବାକୁ ପଡ଼ିବ। ଯଦି ଆମେ ମେଷ ରାଶିର ଛାତ୍ରମାନଙ୍କ ବିଷୟରେ କଥାବାର୍ତ୍ତା କରୁ, ତେବେ ମାସ ଆରମ୍ଭରୁ ଉଭୟ ଦେବଗୁରୁ ବୃହସ୍ପତି ଏବଂ ଶନି ମହାରାଜଙ୍କ ସମ୍ପୂର୍ଣ୍ଣ ଦୃଷ୍ଟି ଆପଣଙ୍କ ପଞ୍ଚମ ଘରେ ରହିବ, ଯେଉଁ କାରଣରୁ ଆପଣଙ୍କର ବୁଦ୍ଧି ସମ୍ପୂର୍ଣ୍ଣ ଭାବରେ ବିକାଶ ହେବ। ପରିବାରରେ ବା ପରିବାର ସ୍ତରରେ ମେଷ ରାଶି ଲୋକଙ୍କ ପାଇଁ ଏହି ମାସ ଭଲ ହେବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ଆପଣଙ୍କର ପଞ୍ଚମ, ସପ୍ତମ ଏବଂ ନବମ ଘରେ ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟିରୁ ଆପଣ ନିଜେ ପରିବାର ସହିତ ମିଶି ରହିବେ। ପିଲାମାନଙ୍କ ବିଷୟରେ ମଧ୍ୟ ଚିନ୍ତା କରିବେ। ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ମାସର ଆରମ୍ଭରୁ ଟିକିଏ ଦୁର୍ବଳ ହେବ। ଯଦି ଆମେ ଦେଖିବା ପଞ୍ଚମ ଘରର ପ୍ରଭୁ ସୂର୍ଯ୍ୟ ମଙ୍ଗଳଙ୍କ ସହିତ ପଞ୍ଚମ ଘରେ ଅର୍ଥାତ ନବମ ଘରେ ରହିବେ। ତଥାପି ନିଜେ ମଧ୍ୟରେ ଶତ୍ରୁତା ବୃଦ୍ଧି ହେତୁ ପରସ୍ପରକୁ ବୁଝିବା ଟିକେ କଷ୍ଟକର ହେବ। ଯଦି ଆମେ ଆପଣଙ୍କ ଆର୍ଥିକ ସ୍ଥିତି ଦେଖିବା, ତେବେ ସମ୍ପୂର୍ଣ୍ଣ ମାସ ପାଇଁ ଆପଣଙ୍କର ଦ୍ୱାଦଶ ଘରେ ରାହୁ ମହାରାଜଙ୍କ ଉପସ୍ଥିତ ହେତୁ ଖର୍ଚ୍ଚ ହେବ। ଆପଣ ବେପରୁଆ ଭାବରେ ଖର୍ଚ୍ଚ କରିବେ ଏବଂ ଅନାବଶ୍ୟକ କାର୍ଯ୍ୟରେ ଖର୍ଚ୍ଚ କରିବା ମଧ୍ୟ ଟଙ୍କା ସମସ୍ୟା ସୃଷ୍ଟି କରିପାରେ। ମେଷ ରାଶିର ବ୍ୟକ୍ତି ହୋଇଥିବାରୁ ଆପଣଙ୍କର ପ୍ରକୃତି ପରିଶ୍ରମୀ ଅଟେ। ଶାରୀରିକ ଭାବରେ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି, କିନ୍ତୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ଟିକେ ଦୁର୍ବଳ ହୋଇପାରେ, କାରଣ ମାସକ ମଧ୍ୟରେ କେତୁ ମହାରାଜ ଷଷ୍ଠ ଘରେ ଏବଂ ରାହୁ ମହାରାଜ ଦ୍ୱାଦଶ ଘରେ ଉପସ୍ଥିତ ରହିବେ। ଏହି କାରଣରୁ ଆପଣ ନିଜେ ସ୍ୱାସ୍ଥ୍ୟରେ ଅସ୍ଥିରତା ଦେଖିପାରନ୍ତି। ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଯେଉଁ ଅଶୁଭତା ଅଛି ତାକୁ ଆପଣ ଶୁଭତାରେ କେମିତି ପରିଣତ କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ଆପଣ ପ୍ରତିକାର କ'ଣ କରିବେ ନା ପ୍ରତିଦିନ ଶ୍ରୀ ଗଣେଶ ବା ଗଣପତି ଅଥର୍ବ ଶୀର୍ଷ ପାଠ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ 2024 ମସିହା ଜାନୁଆରୀ ମାସଟି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ବୃଷ ରାଶିର ସ୍ଥିତି କିପରି ରହିବ 2024 ମସିହା ଜାନୁଆରୀ ମାସ ପାଇଁ। ଦର୍ଶକ ବନ୍ଧୁ, ଏହି ଜାନୁଆରୀ ମାସ ବୃଷ ରାଶିର ଲୋକଙ୍କ ପାଇଁ ମିଶ୍ରିତ ଫଳାଫଳ ମିଳିବ। ଗୋଟିଏ ପଟେ ବ୍ୟବସାୟରେ ଅଗ୍ରଗତିର ସମ୍ଭାବନା ରହିବ ଏବଂ ଚାକିରିରେ ଆପଣଙ୍କ ଅବସ୍ଥା ଭଲ ରହିବ। ଅନ୍ୟପଟେ ଆପଣଙ୍କୁ ସ୍ୱାସ୍ଥ୍ୟରେ କିଛି ଅବନତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆୟରେ ବୃଦ୍ଧି ଘଟିବ, କିନ୍ତୁ କେତେକ ସ୍ଥାନରେ ଆର୍ଥିକ କ୍ଷତି ହେବାର ସମ୍ଭାବନା ଥାଇପାରେ। ଯଦି ଆପଣ ମାନସିକ ଚାପକୁ ହଟେଇବାକୁ ଚେଷ୍ଟା କରନ୍ତି, ଅନେକ ଜିନିଷର ଯତ୍ନ ନେବେ। ଏହି ମାସ ବୃଷ ରାଶି ଲୋକଙ୍କ ପାଇଁ ଅନୁକୂଳ ହେବାର ସମ୍ଭାବନା ଅଛି। ଶନି ମହାରାଜ ଦଶମ ଘରେ ନିଜର ରାଶିରେ ରହି ଆପଣଙ୍କୁ କଠିନ ପରିଶ୍ରମ କରାଇବେ। ଶିକ୍ଷା ଦୃଷ୍ଟିରୁ ଏହି ମାସ ବୃଷ ରାଶିର ଲୋକଙ୍କ ପାଇଁ କିଛି ମାତ୍ରାରେ ଅସୁବିଧାଜନକ ହୋଇପାରେ। କେତୁ ମହାରାଜ ପଞ୍ଚମ ଘରେ ଉପସ୍ଥିତ ରହିବେ। ଫଳସ୍ୱରୂପ ଆପଣଙ୍କର ମନ ବାରମ୍ବାର ଅଧ୍ୟୟନରୁ ଦୂରେଇ ଯିବ। ପରିବାର ବା ପାରିବାରିକ ଜୀବନ ଦୃଷ୍ଟିରୁ ଏହି ମାସ ମଧ୍ୟମ ଧରଣର ହେବାର ସମ୍ଭାବନା ଅଛି। ଚତୁର୍ଥ ଘରେ ଶନିଙ୍କ ଦୃଷ୍ଟି ମାଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହେବ ନାହିଁ। ତେଣୁ ତାଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଚେତାବନୀ ଦେବା ଏବଂ ତାଙ୍କର ଯତ୍ନ ନେବା ଆପଣଙ୍କର ଦାୟିତ୍ୱ ହେବ। ଦର୍ଶକ ବନ୍ଧୁ, ପ୍ରେମ ସମ୍ପର୍କ ଦୃଷ୍ଟିରୁ ଆପଣଙ୍କୁ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ଯଦି ଆପଣ ଏହାକୁ ସଠିକ ଭାବରେ ପରିଚାଳନା କରିବାର ସକ୍ଷମ ନୁହନ୍ତି, ତେବେ ଏହା ସମ୍ଭବ ଯେ ଆପଣଙ୍କ ମଧ୍ୟରେ ଅଲଗା ହେବାର ସମ୍ଭାବନା ଆସିବ ଏବଂ ସମ୍ପର୍କ ମଧ୍ୟରେ ବିବାଦର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଏହି ମାସରେ ବହୁତ ସ୍ନେହପୂର୍ଣ୍ଣ ଆଚରଣ କରନ୍ତୁ। ଅର୍ଥନୈତିକ ଦୃଷ୍ଟିରୁ ଏହି ମାସ ବୃଷ ରାଶି ଲୋକଙ୍କ ପାଇଁ ମଧ୍ୟମ ହେବାର ସମ୍ଭାବନା ଅଛି। ରାହୁ ମହାରାଜ ଏକାଦଶ ଘରେ ଉପସ୍ଥିତ ରହିବେ, ଯାହା ଆପଣଙ୍କ ଆୟର ଭଲ ଅଗ୍ରଗତି ଆଣିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ବୃଷ ରାଶିର ଲୋକଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବ। ଉଭୟ ମଙ୍ଗଳ ଏବଂ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଘରେ ରହିବେ ଏବଂ ମାସର ଶେଷ ଭାଗରେ ଉଭୟ ଶୁକ୍ର ଏବଂ ବୁଧ ଅଷ୍ଟମ ଘରକୁ ଯିବେ। ସେଠାରେ ମଙ୍ଗଳ ମଧ୍ୟ ରହିବେ। ଏଇଭଳି ପରିସ୍ଥିତିରେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଦର୍ଶକ ବନ୍ଧୁ, 2024 ମସିହା ଜାନୁଆରୀ ମାସ ବୃଷ ରାଶି ଲୋକଙ୍କ ପାଇଁ ଯେଉଁ ଅସୁବିଧା ଅଛି ତାକୁ ଆପଣ କେମିତି ଶୁଭତ୍ୱ କରିବେ ନା ପ୍ରତିଦିନ ଆପଣ ଶ୍ରୀ ଗୌରୀ ଗଣେଶଙ୍କ ପୂଜା କରିଲେ ଆପଣଙ୍କର କାମ ସଫଳ ହେବ। ଦର୍ଶକ ବନ୍ଧୁ, ସେଇଭଳି 2024 ମସିହା ମିଥୁନ ରାଶିର ସ୍ଥିତି କେମିତି ରହିବ ଆସନ୍ତୁ ଜାଣିବା। ନା ମିଥୁନ ରାଶି ଲୋକଙ୍କ ପାଇଁ ଏହି ମାସ ମିଶ୍ରିତ ହେବାର ସମ୍ଭାବନା ଅଛି। କ୍ୟାରିୟରରେ ଉତ୍ଥାନ ପତନ ହୋଇପାରେ। ଆପଣଙ୍କୁ ଏଥିପ୍ରତି ସତର୍କ ରହିବାକୁ ପଡ଼ିବ। ବ୍ୟବସାୟ ହେଉ କିମ୍ବା ଚାକିରି ହେଉ, ଉଭୟ କ୍ଷେତ୍ରରେ କଠିନ ପରିଶ୍ରମ ଆବଶ୍ୟକତା ହେବ। ବ୍ୟକ୍ତିଗତ ସମ୍ପର୍କରେ ଉତ୍ଥାନ ପତନ ଘଟିବ, ଯାହା ପାରିବାରିକ ଜୀବନରେ କିଛି ଅସନ୍ତୁଳନ ସୃଷ୍ଟି କରିପାରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବିଶେଷ କରି ମାସର ପ୍ରଥମାର୍ଦ୍ଧରେ ସ୍ୱାସ୍ଥ୍ୟର ଯତ୍ନ ନେବା ଅନୁକୂଳ ହେବ। ବିଦେଶ ଯାତ୍ରା ଯିବା ଯୋଗ ଗଠିତ ହୋଇପାରେ। ଏହାର ଯତ୍ନ ନେବା ପରେ ହିଁ ସମ୍ପତ୍ତି କ୍ରୟ କରିବା ଅନୁକୂଳ ହେବ। କ୍ୟାରିୟରରେ ବା କ୍ୟାରିୟର କ୍ଷେତ୍ରରେ ଜାନୁଆରୀ ମାସ ମିଥୁନ ରାଶି ଲୋକଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବ। ଚତୁର୍ଥ ଘରେ କେତୁ ଏବଂ ଦଶମ ଘରେ ରାହୁଙ୍କ ଉପସ୍ଥିତ ଏବଂ ସେମାନଙ୍କ ଉପରେ ମଙ୍ଗଳ ଗ୍ରହର ଦୃଷ୍ଟି ଅନୁକୂଳ ବୋଲି କୁହାଯାଇପାରିବ ନାହିଁ। ଶିକ୍ଷା କ୍ଷେତ୍ରରେ ମିଥୁନ ରାଶି ଲୋକଙ୍କ ପାଇଁ ଏହି ସମୟ ଅନୁକୂଳ ହେବାର ସମ୍ଭାବନା ରହିଛି, କାରଣ ଦେବଗୁରୁ ବୃହସ୍ପତି ମାସ ସାରା ଆପଣଙ୍କ ପଞ୍ଚମ ଘରକୁ ଦେଖିବେ ଏବଂ ଶୁକ୍ର ବୁଧ ଗ୍ରହ ସହିତ ପଞ୍ଚମ ଘରର ପ୍ରଭୁ ଷଷ୍ଠ ଘରେ ଉପସ୍ଥିତ ରହିବେ। ମାସର ଆରମ୍ଭ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବ। ପାରିବାରିକ ଜୀବନ ବିଷୟରେ କହିବାକୁ ଗଲେ ଏହି ମାସ ମିଥୁନ ରାଶିର ଲୋକଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବ। ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ବିଷୟରେ କଥାବାର୍ତ୍ତା କରିଲେ ମିଥୁନ ରାଶି ଥିବା ବ୍ୟକ୍ତି ପ୍ରେମ ସମ୍ପର୍କରେ ଅନୁକୂଳ ଫଳାଫଳ ପାଇବେ। ପ୍ରଭୁ ବୃହସ୍ପତି ଦଶମ ଘରେ ବସି ପଞ୍ଚମ ଏବଂ ସପ୍ତମ ଘରକୁ ଦେଖିବା ହେତୁ ଆପଣଙ୍କର ପ୍ରେମ ବିବାହ ହେବାର ସମ୍ଭାବନା ଅଛି। ମିଥୁନ ମାସିକ ରାଶିଫଳ 2024 ଅନୁଯାୟୀ ଜାନୁଆରୀ 2024 ଆର୍ଥିକ ଦୃଷ୍ଟିରୁ ଅନୁକୂଳ ସମୟ ହେବ। ଖର୍ଚ୍ଚ ମଧ୍ୟ ସ୍ଥିର ରହିବ। ଆପଣଙ୍କ ପାଇଁ ଲାଭଦାୟକ ବିଷୟ ହେଉଛି ଏକାଦଶ ଘରେ ବସିଥିବା ଦେବଗୁରୁ ବୃହସ୍ପତି ଆପଣଙ୍କ ଆୟ ବଜାୟ ରଖିବାରେ ସାହାଯ୍ୟ କରିବେ। ମିଥୁନ ରାଶିର ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ଯଦି ଆମେ ଦେଖିବା, ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାକୁ ଯାଉଛି। ଚତୁର୍ଥ ଘରେ କେତୁ ଏବଂ ଦଶମ ଘରେ ରାହୁଙ୍କ ଉପସ୍ଥିତ ଭଲ ବୋଲି ବିବେଚନା କରାଯାଏ ନାହିଁ। ଦର୍ଶକ ବନ୍ଧୁ, ଯେଉଁ 2024 ମସିହା ଜାନୁଆରୀ ମାସ ପାଇଁ ମିଥୁନ ରାଶିଙ୍କର ଗ୍ରହମାନଙ୍କର ଅଶୁଭତ୍ୱ ଅଛି, ଆପଣ କେମିତି ଶୁଭତ୍ୱ କରିବେ ନା, ଶନିବାର ଦିନ ଶନି ମନ୍ଦିର ଯାଇ ଶନିଦେବଙ୍କ ଚରଣରେ ସୋରିଷ ତେଲ ଅର୍ପଣ କରନ୍ତୁ। ସୋରିଷ ତେଲ ଅର୍ପଣ କଲେ ଆପଣଙ୍କୁ 2024 ମସିହା ଜାନୁଆରୀ ମାସଟି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ସେଇଭଳି ଜାନୁଆରୀ ମାସ 2024 ମସିହା କିପରି ରହିବ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ? ଦର୍ଶକ ବନ୍ଧୁ, ଜାନୁଆରୀ ମାସିକ ରାଶିଫଳ 2024 ଅନୁଯାୟୀ କର୍କଟ ରାଶି ଥିବା ଲୋକଙ୍କ ପାଇଁ ଏହି ମାସ ଅନେକ କ୍ଷେତ୍ରରେ ଅନୁକୂଳ ହେବାର ସମ୍ଭାବନା ଅଛି। ବୁଧ ଏବଂ ଶୁକ୍ର ପରିଗ୍ରହମାନେ ମାସ ଆରମ୍ଭରେ ଆପଣଙ୍କ ପଞ୍ଚମ ଘରେ ରହିବେ, ଯାହା ଆପଣଙ୍କ ପଞ୍ଚମ ଘରେ ରହିବେ, ଯାହା ଆପଣଙ୍କ ପ୍ରେମ ଏବଂ ଛାତ୍ରମାନଙ୍କ ଶିକ୍ଷା ପାଇଁ ଅନୁକୂଳ ହୋଇପାରେ। ଦର୍ଶକ ବନ୍ଧୁ, ଅବଶ୍ୟ ମାସର ଦ୍ୱିତୀୟାର୍ଦ୍ଧରେ କିଛି ମାତ୍ରାରେ ଦୁର୍ବଳ ହେବାର ସମ୍ଭାବନା ଅଛି, କାରଣ ବୁଧ ଏବଂ ଶୁକ୍ର ଆପଣଙ୍କ ଷଷ୍ଠ ଘରେ ପ୍ରବେଶ କରିବେ। ଦଶମ ଘରେ ଭଗବାନ ବୃହସ୍ପତି ଏବଂ ମାସ ଆରମ୍ଭରେ ଷଷ୍ଠ ଘରେ ସୂର୍ଯ୍ୟ ଏବଂ ମଙ୍ଗଳଙ୍କ ଉପସ୍ଥିତ ଆପଣଙ୍କୁ ଚାକିରିରେ ଭଲ ସଫଳତା ଦେବ। ପାରିବାରିକ ଜୀବନରେ ମଧ୍ୟ ଭଲ ସମୟ ଆସିବ। ଦୀର୍ଘ ଯାତ୍ରା କରିବାର ସମ୍ଭାବନା ରହିବ। ଭ୍ରମଣ କ୍ଳାନ୍ତକାରୀ ହୋଇପାରେ, କିନ୍ତୁ ମାନସିକ ସନ୍ତୁଷ୍ଟି ଦେବ। ଆପଣଙ୍କ ପ୍ରତିଦ୍ୱନ୍ଦିତାମାନଙ୍କ ଠାରୁ ଜିତିବେ। କୌଣସି କ୍ରନିକ ରୋଗ ବିଷୟରେ ସାବଧାନ ରୁହନ୍ତୁ ଏବଂ ଆପଣଙ୍କର ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତୁ, ଯାହାଦ୍ୱାରା କୌଣସି ବଡ଼ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇବ ନାହିଁ। ଜାନୁଆରୀ ମାସ କ୍ୟାରିୟର କ୍ଷେତ୍ରରେ କର୍କଟ ରାଶି ଲୋକଙ୍କ ପାଇଁ ଅନୁକୂଳ ହେବାର ସମ୍ଭାବନା ଅଛି। ଯଦି ମାସ ଆରମ୍ଭରେ ଷଷ୍ଠ ଘରେ ସୂର୍ଯ୍ୟ ଏବଂ ମଙ୍ଗଳ ଉପସ୍ଥିତ ଚାକିରିରେ ଆପଣଙ୍କ ବା ଆପଣଙ୍କ ଅବସ୍ଥାକୁ ଦୃଢ଼ କରିବେ ଏବଂ କାର୍ଯ୍ୟ କରିବାର କ୍ଷମତା ବଢ଼ାଇବେ। ଶିକ୍ଷା କ୍ଷେତ୍ରରେ ଏହି ସମୟ ମାସ ଆରମ୍ଭରେ କର୍କଟ ରାଶିର ଲୋକଙ୍କ ପାଇଁ ଅନୁକୂଳ ହେବ, କାରଣ ବୁଧ ଏବଂ ଶୁକ୍ର ପରି ଶୁଭ ଗ୍ରହ ଆପଣଙ୍କ ପଞ୍ଚମ ଘରେ ଉପସ୍ଥିତ ରହିବେ ଏବଂ ଆପଣଙ୍କୁ ନୂତନ ଜିନିଷ ଶିଖିବା ପାଇଁ ପ୍ରେରଣା ଯୋଗାଇବେ। ଆପଣଙ୍କର ମନ ଗୀତ, ସଙ୍ଗୀତ ଏବଂ କଳା ପ୍ରତି ମଧ୍ୟ ଢଳିବ। ତେଣୁ ଆପଣ ଏହି ସମୟ ମଧ୍ୟରେ କିଛି ନୂତନ କଳା ଚେଷ୍ଟା କରିବାକୁ ଚାହିଁବେ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ବିଷୟରେ କହିବାକୁ ଗଲେ ଏହି ମାସ କର୍କଟ ରାଶି ଲୋକଙ୍କ ପାଇଁ ଭଲ ହୋଇପାରେ। ତଥାପି ସମୟ ସମୟରେ କିଛି ଚ୍ୟାଲେଞ୍ଜ ମଧ୍ୟ ଆସିବ, କାରଣ ଅଷ୍ଟମ ଘରେ ବସିଥିବା ଶନି ଆପଣଙ୍କ ଦ୍ୱିତୀୟ ଘରେ ଯଦି ପୂର୍ଣ୍ଣ ଦୃଷ୍ଟି ପକାଇବେ, ଯେଉଁଥିପାଇଁ ଆପଣଙ୍କ ଜୀବନ ସାଥୀ କିଛି ତିକ୍ତ କଥା କହିପାରନ୍ତି। ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ବିଷୟରେ କଥାବାର୍ତ୍ତା କରିଲେ କର୍କଟ ରାଶି ଥିବା ଲୋକଙ୍କ ପାଇଁ ମାସର ଆରମ୍ଭ ବହୁତ ଭଲ ହେବ। କର୍କଟ ମାସିକ ରାଶିଫଳ 2024 ଅନୁଯାୟୀ ଜାନୁଆରୀ 2024 ଆର୍ଥିକ ସ୍ଥିତି ଦୃଷ୍ଟିରୁ ଆପଣଙ୍କ ପାଇଁ ମିଶ୍ରିତ ଫଳାଫଳ ଆଣିବାକୁ ଯାଉଛି। କର୍କଟ ରାଶି ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। ରକ୍ତ ସମ୍ବନ୍ଧୀୟ ଅପରିଷ୍କାରତା, ରକ୍ତଚାପର ଅନିୟମିତ, ଉଚ୍ଚ ଜ୍ୱର, ମୁଣ୍ଡବିନ୍ଧା ଇତ୍ୟାଦି କିଛି ସମସ୍ୟା ଉପୁଜିପାରେ। ଦର୍ଶକ ବନ୍ଧୁ, 2024 ମସିହା ଜାନୁଆରୀ ମାସ କର୍କଟ ରାଶି ପାଇଁ ଯେଉଁ କିଛି ଗ୍ରହ ଅଶୁଭ ଅଛନ୍ତି, ଆପଣ ତାଙ୍କୁ ଶୁଭତ୍ୱ କେମିତି କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ଆପଣ ପ୍ରତିକାର କ'ଣ କରିବେ ନା ମଙ୍ଗଳବାର ଦିନ ଛୋଟ ଛୋଟ ପିଲାମାନଙ୍କୁ ଗୁଡ଼ ଏବଂ ଚଣା ପ୍ରସାଦ ଖାଇବାକୁ ଦିଅନ୍ତୁ। ଦେଖିବେ 2024 ମସିହା ଜାନୁଆରୀ ମାସଟି କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।